ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 8 ତାରିଖ। ଚାଲନ୍ତୁ ଜାଣି ନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବଡ଼ ଚୁକ୍ତି କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତକୁ 114 ମଲ୍ଟିରୋଲ ଯୁଦ୍ଧ ବିମାନ ବିକିବ ଆମେରିକା, ଯାହାଦ୍ୱାରା ଚୀନ ପାକିସ୍ତାନ ନିଦ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଜାନୁଆରୀ ପ୍ରଥମ ସପ୍ତାହରୁ ରାସନ କାର୍ଡଧାରୀଙ୍କୁ ମିଳିବ ଚାଉଳ ସହ ଗହମ। ଏନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାରୀ ସ୍ତରରେ କିଛି କାମ ବାକି ରହିଥିବାରୁ ଜାନୁଆରୀ ମାସରେ ହିଁ ରାସନ କାର୍ଡରେ ଚାଉଳ ସହ ଗହମ ଦିଆଯିବ ବୋଲି ଖବର ମିଳିଛି। ଖବର, ଚିକେନକୁ ବଳିଗଲା ରସୁଣ ଦାମ। କାରଣ ଓଡ଼ିଶାରେ କିଛି ଦିନ ପୂର୍ବରୁ ରସୁଣ କେଜି 40ରୁ 50 ଟଙ୍କାରେ ବିକ୍ରୟ ହେଉଥିଲା। ଆଜି ରସୁଣ କେଜି 400ରୁ 500 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ଏଣିକି ସବୁ ଶିକ୍ଷାନୁଷ୍ଠାନକୁ ମିଳିବ ପଟ୍ଟା। ସବୁ ସ୍କୁଲକୁ ଜମି ପଟ୍ଟା ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ଡିସେମ୍ବର 30 ସୁଦ୍ଧା ସମସ୍ତ ସ୍କୁଲ ଏବଂ କଲେଜକୁ ଜମି ପଟ୍ଟା ଦିଆଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କୁ ମିଳିଲା ବଡ଼ ଝଟକା। ମହଙ୍ଗା ହେଲା ବ୍ୟାଙ୍କ ଲୋନ୍। HDFC bank ନିଜର ସୁଧହାରରେ 5 ବେସିସ୍ ପଏଣ୍ଟ ବୃଦ୍ଧି କରିଛି, ଯାହାଦ୍ୱାରା ଯଦି ଆପଣ ଏବେ HDFC ବ୍ୟାଙ୍କରୁ କୌଣସି ଲୋନ୍ ଆଣୁଛନ୍ତି, ତେବେ ଆପଣଙ୍କୁ ଅଧିକ EMI ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ବ୍ଲକରେ ହେବ ଗ୍ରାମ୍ୟ ନ୍ୟାୟାଳୟ। ଲୋକଙ୍କ ଘରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତ ଆଇନ ଉପରେ ଚାପ କମିବ, ଯାହାଦ୍ୱାରା ଲୋକମାନେ ନିଜ ବ୍ଲକରେ ହିଁ ତୁରନ୍ତ ନ୍ୟାୟ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି। ତାହା ସହିତ ସମଗ୍ର ବିଶ୍ୱ ନରେନ୍ଦ୍ର ମୋଦିଙ୍କୁ ଭଲ ପାଏ ବୋଲି ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖବର, ଲେବନାନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଇସ୍ରାଏଲର ଆକ୍ରମଣରେ 40 ମୃତ, 60 ଆହତ, ଯାହାକୁ ନେଇ ଇସ୍ରାଏଲ ଓ ଇରାନ ମଧ୍ୟରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଇଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ପାଇଁ ଲଗାଇଲେ କଡ଼ା ନିୟମ। ନଡ଼ା ଜାଳିଲେ ଦେବେ ଦୁଇଗୁଣା ଜରିମାନା ଟଙ୍କା। ରୁହନ୍ତୁ ସାବଧାନ, କାରଣ ନଡ଼ା ଜାଳିବା କାରଣରୁ ଦେଶରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ଏବେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବେ 5 ଏକରରୁ ଅଧିକ ଜମି ଥିବା କୃଷକ ନଡ଼ା ଜାଳିଲେ 30,000 ଟଙ୍କା ଜରିମାନା ଦେବେ। 2 ଏକରରୁ କମ ଜମି ଥିବା କୃଷକ ନଡ଼ା ଜାଳିଲେ 5ରୁ 10,000 ଟଙ୍କା ଜରିମାନା ଦେବେ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖବର, ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଚାର କରିବେ ଓଡ଼ିଶାର ମନ୍ତ୍ରୀ। ଆଜିଠୁ 3 ଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତାହା ସହିତ ଆଗାମୀ ଦିନରେ ପୁଣି ଥରେ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେଠି କରିବେ ଜୋରସୋର ପ୍ରଚାର। ଖବର, ସୁଧୁରୁନି ଚାଇନା। ଲାଦାଖରେ ପେଟ୍ରୋଲିଂକୁ ନେଇ ପୁଣି ଥରେ ଭାରତ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଏପଟେ ଦୁଇ ଦେଶରେ ଶାନ୍ତି ଫେରାଇ ଆଣିବା ପାଇଁ ସୀମାରୁ ନିଜର ସୈନ୍ୟକୁ ପ୍ରତ୍ୟାହାର କରାଯାଇଛି। ଅନ୍ୟପଟେ ପୁଣି ଥରେ ଭାରତ ଚୀନ ସୀମାରେ ବିବାଦ ଦେଖାଦେଇଥିବାର ଖବର ମିଳିଛି। ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ବିଶେଷ କରି ଆଜି ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି କରନ୍ତୁ ଏହି କାମ, ନହେଲେ ଆପଣଙ୍କୁ ମିଳିବନି କିଷାନ ଟଙ୍କା 2000। କାରଣ ଯେଉଁ ଓଡ଼ିଶାର ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନେ ଆଜି ଆବେଦନ କରିପାରିବେ। କିଷାନ ଯୋଜନାରେ ଆବେଦନ କରିବାର ଶେଷ ତାରିଖ ଆଜି ରହିଛି। ଆଜି ରାତି ପର୍ଯ୍ୟନ୍ତ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। କାଲିଠାରୁ ଆବେଦନ ପ୍ରକ୍ରିୟା ବନ୍ଦ ହୋଇଯିବ। ଯଦି ଆପଣ ଆଜି ଆବେଦନ କରିବେ, ଆପଣଙ୍କୁ ଡିସେମ୍ବର ମାସରେ କିଷାନ ଯୋଜନାର 2000 ମିଳିବ ବୋଲି ଖବର ଆସିଛି। ଖବର, ରାଜସ୍ୱ ବିଭାଗରୁ ହଟିଲା ବର୍ଷ ବର୍ଷ ଧରି ଚଳି ଆସୁଥିବା ପୁରୁଣା ନାଁ ରିଲିଫ। ଏହା ବଦଳରେ ଆସିବ ନୂଆ ରିଲିଫ ନାଁ, ଯେଉଁଥିରେ ଲୋକଙ୍କୁ ନିଜର ଅଧିକାର ମିଳିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ପୁଣି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅପରାଧୀଙ୍କୁ ଦେଲେ ଚେତାବନୀ। ସେପଟେ ରାଜ୍ୟରେ ଥିବା ପୂର୍ବ ସରକାରରେ ପ୍ରତ୍ୟେକ ଦିନ ମହିଳା ସଶକ୍ତିକରଣ କଥା କହୁଥିଲେ, କିନ୍ତୁ ମହିଳାଙ୍କ ଉପରେ ହିଂସା ବଢ଼ୁଥିଲା। ସହିତ ପୂର୍ବ ସରକାରରେ ଅଧିକ ଅପରାଧ ହେଉଥିଲା। ଅପରାଧୀମାନେ ଏବେ ସାବଧାନ ରୁହନ୍ତୁ, ନହେଲେ ନିଆଯିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରୁ 16 ଲକ୍ଷ ଲୋକଙ୍କ ନାମ ରାସନ କାର୍ଡରୁ କଟିଯିବ। କାହାର କଟିବ ରାସନ କାର୍ଡ, ଜାଣି ନିଅନ୍ତୁ। ସେପଟେ ରାସନ କାର୍ଡକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ eKYC ପ୍ରକ୍ରିୟା ଚାଲିଛି। eKYC ପ୍ରକ୍ରିୟା ଆସନ୍ତା 15 ଦିନ ମଧ୍ୟରେ ଶେଷ ହୋଇଯିବ। ତାହା ସହିତ ଏବେ ସୁଦ୍ଧା 16,27,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ରାସନ କାର୍ଡ ଆସନ୍ତା 15 ଦିନ ପରେ କଟିଯିବ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଆସନ୍ତା 15 ଦିନ ପରେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଓଡ଼ିଶାର ପାଖାପାଖି 10 ଲକ୍ଷ ନୂଆ ଲୋକଙ୍କୁ ନୂଆ ରାସନ କାର୍ଡ ମିଳିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। IDBI bank ପକ୍ଷରୁ 1000 ପଦ ପୂରଣ କରାଯିବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 16 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 20ରୁ 25 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଡିପ୍ଲୋମା ଏବଂ ସ୍ନାତକ ପାସ କରିଥିବେ, ସେ ମଧ୍ୟ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନର ବଢ଼ିବ ଟେନସନ। ଭାରତରେ ତିଆରି ହେବ ଆମେରିକାର ବିପଜ୍ଜନକ ରାଇଫଲ। ତାହା ସହିତ ଆମେରିକା ଠାରୁ 73,000 ଅତିରିକ୍ତ ସିଗ ସୌର ଆକ୍ରମଣକାରୀ ରାଇଫଲ କିଣିବ ଭାରତ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର। 2 ଦିନରେ 1800 ଟଙ୍କା କମିଲା ସୁନା ଦର। ସେପଟେ ଆମେରିକାକୁ ମିଳିଛି ନୂଆ ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଦେଶରେ ସୁନା ଦର ହ୍ରାସ ପାଇଛି। ଆଜି ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,000 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 80,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 16 ବର୍ଷରୁ କମ୍ ପିଲାଙ୍କୁ ସୋଶାଲ ମିଡ଼ିଆ ମନା। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାରରେ ଲାଗିଲା ରୋକ। ନିୟମ ନ ମାନିଲେ ସମ୍ପୃକ୍ତ ସଂସ୍ଥା ଦେବେ ଜରିମାନା। ଏନେଇ ନୂଆ ନିୟମ ଜାରି କରିଛନ୍ତି ଅଷ୍ଟ୍ରେଲିଆ ସରକାର। ଆଗାମୀ ଦିନରେ ମଧ୍ୟ ମୋଦି ସରକାର ଦେଶରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋଶାଲ ମିଡ଼ିଆ ମନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୁଟିଲା ବିବାଦ। ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ଓଡ଼ିଶା ହାଇକୋର୍ଟ ଦେଲେ ଅନୁମତି। ଅର୍ଥାତ୍ ଚଳିତ ବର୍ଷ କଟକ ବାଲିଯାତ୍ରା ଉଭୟ ତଳ ଓ ଉପର ପଡ଼ିଆରେ ହେବ। ଏନେଇ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଗୋଟିଏ ପଟେ ଚଳିତ ଥର ସୁଭଦ୍ରା ଯୋଜନାରେ ପାଖାପାଖି 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏଭଳି ସ୍ଥିତିରେ ସମସ୍ତ MBK ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଟଙ୍କା ମିଳିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ସୁଭଦ୍ରା ଯୋଜନାରେ ମାତ୍ର 30,000 ଅଙ୍ଗନବାଡ଼ି କର୍ମୀଙ୍କୁ ଟଙ୍କା ମିଳିବ। ଅତିରିକ୍ତ 43,000 ଅଙ୍ଗନବାଡ଼ି କର୍ମୀଙ୍କୁ ଚଳିତ ଥର ସୁଭଦ୍ରା ଟଙ୍କା ମିଳିବ ନାହିଁ। ତାହା ସହିତ ଯେଉଁ ମହିଳାମାନଙ୍କର ଫିଲ୍ଡ ଭେରିଫିକେସନ୍ ମଧ୍ୟ ଚଳିତ ଥର ପେଣ୍ଡିଂ ରହିଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନଙ୍କର eKYC pending ରହିଛି, ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ DBT link କରିନାହାନ୍ତି କିମ୍ବା ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତାହା ସହିତ ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ପାଖାପାଖି ବର୍ତ୍ତମାନ ସୁଦ୍ଧା 3 ଲକ୍ଷରୁ ଅଧିକ ମହିଳାମାନେ ସେମାନେ ଏପର୍ଯ୍ୟନ୍ତ DBT link କରାଇ ନାହାନ୍ତି, ସେମାନଙ୍କୁ ମଧ୍ୟ ଚଳିତ ଥର ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଟାକୁଆ ଜାଉ ଖାଇ ଦୁଇ ଜଣ ମୃତ୍ୟୁ ଘଟଣାରେ ଟାର୍ଗେଟ କରିଛନ୍ତି ନବୀନ। ରାଜ୍ୟ ସରକାରଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଆମର 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲା। ତାହା ସହିତ ଆମ ସରକାରଙ୍କ ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବା ପାଇଁ ଶକ୍ତି ଦେଉଥିଲା। ନୂଆ ସରକାରରେ ଲୋକଙ୍କ ଜୀବନ ଯାଉଛି ବୋଲି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଓଡ଼ିଶାରେ ଅସ୍ମିତା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆସନ୍ତା 15 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ ସେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଏଥର ଶୀତରେ ରେକର୍ଡ ଭାଙ୍ଗିବ ଥଣ୍ଡା, ବୈଜ୍ଞାନିକ ଦେଲେ ଚେତାବନୀ। ସେପଟେ ପ୍ରଶାନ୍ତ ମହାସାଗରରେ ଚାଲିଥିବା ଲାନିନାର ପ୍ରଭାବ ସିଧାସଳଖ ଉତ୍ତର ଭାରତ ଓ ଓଡ଼ିଶା ଉପରେ ପଡ଼ିବ, ଯାହାଦ୍ୱାରା ଚଳିତ ବର୍ଷ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଲେ, ମହିଳା ବିରୋଧୀ ଅପରାଧରେ ଦଣ୍ଡବିଧାନ ହାର ପୂର୍ବତନ ସରକାରରେ ମାତ୍ର 9.3% ରହିଥିଲା। ଅର୍ଥାତ୍ ପୂର୍ବତନ ସରକାରରେ ଓଡ଼ିଶାର ମହିଳାମାନେ ଅଧିକ ନିର୍ଯାତିତ ହୋଇଛନ୍ତି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡିର ଛାତ୍ର ନେତାଙ୍କୁ ଗୁରୁମନ୍ତ୍ର ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜେଡିର ଛାତ୍ର ସଭ୍ୟ ସଂଗ୍ରହ କର୍ମଶାଳା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗ ଦେଇ ଗୁରୁମନ୍ତ୍ର ଦେଇଛନ୍ତି। ଲୋକଙ୍କ ପାଇଁ କାମ କରିବା ପାଇଁ ବିଜେଡି ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ନିଯୁକ୍ତି ପ୍ରକ୍ରିୟାର ନିୟମରେ ସୁପ୍ରିମକୋର୍ଟ ନେଇଛନ୍ତି ବଡ଼ ନିଷ୍ପତ୍ତି। ସରକାରୀ ଚାକିରି ପ୍ରକ୍ରିୟା ଆରମ୍ଭ ହେବା ପରେ ନିୟମ ପରିବର୍ତ୍ତନ କରାଯାଇପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କୁ ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଐତିହାସିକ ବାଲିଯାତ୍ରାକୁ ନେଇ ଓଡ଼ିଶା ହାଇକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଉପର ପଡ଼ିଆରେ ବାଲିଯାତ୍ରାର ଆୟୋଜନ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ସେପଟେ ଚଳିତ ବର୍ଷ ଉଭୟ ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ଆସନ୍ତା ବର୍ଷ ଉପର ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ପଦକ୍ଷେପ ନେବ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ପାଚେରୀକୁ ନେଇ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ତ୍ତିକ ମାସ ପରେ ମେଘନାଦ ପାଚେରୀର ପୂର୍ଣ୍ଣାଙ୍ଗ ମରାମତି କରାଯିବ। ମିଳିତ ଭାବେ କାମ କରିବେ ଏସ୍ଆଇ ଟିମ୍ ଓ ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏଭଳି ସ୍ଥିତିରେ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଚାଷୀଙ୍କର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ହେବ। ଯେଉଁମାନେ ଚାଷ କାର୍ଯ୍ୟ ପାଇଁ ବ୍ୟାଙ୍କରୁ ଋଣ ନେଇଛନ୍ତି, ସେମାନଙ୍କର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ହେବ। ସେହିପରି ନିୟମିତ ଋଣ ଟଙ୍କା ନେଉଥିବା ଚାଷୀଙ୍କର 50,000 ଟଙ୍କା ପ୍ରୋତ୍ସାହନ ରାଶି ଛାଡ଼ ହେବ। ଏନେଇ ମହାରାଷ୍ଟ୍ରରେ ବଡ଼ ଭେଟି ଦେଇଛି କଂଗ୍ରେସ ସରକାର। ଏନେଇ ମହାରାଷ୍ଟ୍ରର ଚାଷୀଙ୍କୁ ବଡ଼ ଭେଟି ଦେଇଛି ଇଣ୍ଡି ମେଣ୍ଟ। ମହାରାଷ୍ଟ୍ରରେ ଚାଷୀଙ୍କର 3 ଲକ୍ଷ ଟଙ୍କା ଋଣ ଛାଡ଼ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଫର୍ମ ପୂରଣ ଆରମ୍ଭ ହେବ। ଏହି ଫର୍ମ ପୂରଣ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ସେହିପରି ମଧ୍ୟମା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ଆଜିଠାରୁ ଫର୍ମ ପୂରଣ କରିବେ ବୋଲି ଖବର ମିଳିଛି। 150 କୋଟି ଟଙ୍କା ଆୟ କଲା ଅଜୟ ଦେବଗନଙ୍କ ସିଂଘମ ଏଗେନ୍ ପିକ୍ଚର। ସେପଟେ ଭୁଲ ଭୁଲେୟା 3କୁ ପଛରେ ପକାଇଲା ସିଂଘମ ଏଗେନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିଲାନି ସୁରକ୍ଷା କାନାଡାରେ, କନସୁଲାର କ୍ୟାମ୍ପ ବନ୍ଦ କଲା ଭାରତ। ସେପଟେ ଭାରତ କାନାଡା ମଧ୍ୟରେ ବିବାଦ ଜାରି ରହିଥିବା ବେଳେ କାନାଡା ସରକାର ଭାରତର କନସୁଲାରକୁ ସୁରକ୍ଷା ଦେଉନାହାନ୍ତି। ତେଣୁ ମୋଦି ସରକାର କାନାଡାରେ ଥିବା ଭାରତର କନସୁଲାରକୁ ବନ୍ଦ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 10ରୁ 12 ତାରିଖ ପର୍ଯ୍ୟନ୍ତ ପୁରୀ ବେଳାଭୂମିରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ଅନ୍ତର୍ଜାତୀୟ ମହୋଦଧି ଦିବସ 2024। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଶିମିଳିପାଳ ଅଭୟାରଣ୍ୟକୁ ଆସିବ ମହାବଳ ବାଘ। ଦ୍ୱିତୀୟ ପର୍ଯ୍ୟାୟ ବାଘୁଣୀକୁ ଆଣିବା ପ୍ରକ୍ରିୟା ଆରମ୍ଭ କରିଛି ଓଡ଼ିଶା ସରକାର। ସେପଟେ ମହାରାଷ୍ଟ୍ରରୁ ଆଉ ଗୋଟିଏ ବାଘ ଶିମିଳିପାଳ ଅଭୟାରଣ୍ୟକୁ ଆସିବ ବୋଲି ଖବର ମିଳିଛି। ଖବର, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତିଙ୍କ ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କଲେ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାର ପ୍ରଥମ ବାଚସ୍ପତିଙ୍କ ପ୍ରତିମୂର୍ତ୍ତି ସ୍ଥାପନା ହେବ ବୋଲି ଖବର ମିଳିଛି। ଖବର, ପୁରୀ ଶ୍ରୀମନ୍ଦିରରେ ବରିଷ୍ଠ ସେବାୟତ ତଥା ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରକୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଆଉ ଜଣେ ସେବାୟତଙ୍କୁ ନିଲମ୍ବିତ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଙ୍କ ନାଁ ହେଉଛି ଅମୃତା ସିଂ ସାମନ୍ତରାୟ।